ଆମେ ଯାଉଛୁ ଆଜି ଭଦ୍ରକ ଜିଲ୍ଲାର ଝାଡ଼େଶ୍ୱର ମନ୍ଦିର, ଯାହାକି ଏକ ବହୁତ ପୁରାତନ ମନ୍ଦିର।
ମାନେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିରରେ। ଆଉ ଦେଖିପାରୁଥିବେ।
ତାହେଲେ ମନ୍ଦିର ବହୁତ ଭଲ ଲାଗିଲା। ମନ୍ଦିରର ସୌନ୍ଦର୍ଯ୍ୟ ମଧ୍ୟ ବହୁତ ଅଛି। ବଗିଚା ଫଗିଚା ବି ମଧ୍ୟ ରହିଛି। ମନ୍ଦିରଟା ବହୁତ ପ୍ରାଚୀନ ମନ୍ଦିର।
ଆମେ ଯାଉଛୁ ଆଜି ଭଦ୍ରକ ଜିଲ୍ଲାର ଝାଡ଼େଶ୍ୱର ମନ୍ଦିର, ଯାହାକି ଏକ ବହୁତ ପୁରାତନ ମନ୍ଦିର, ଯାହାକି ଆମେ ଦେଖିନାହୁଁ। ଆପଣଙ୍କୁ ବି ଦେଖେଇମୁ କେମିତି କ'ଣ ମନ୍ଦିର। ଆମ ସହିତ ଅଛନ୍ତି ହିମାଂଶୁ ଆଉ କାହ୍ନା। ଚାଲ ଯିବା ଭଦ୍ରକର ଝାଡ଼େଶ୍ୱର ମନ୍ଦିର।
କୁହନି ମୋବାଇଲଟା।
ଭାଇମାନେ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାରେ। ଆଉ ଅଧଘଣ୍ଟେ ବାଟ ରହିଲା ଝାଡ଼େଶ୍ୱର ମନ୍ଦିର। ଦେଖୁଥିବେ ଭାଇମାନେ, ଆମେ କେଉଁ ଭଳିଆ ରାସ୍ତାରେ ପହଞ୍ଚିଛୁ। ଭାଇ, ଦେଖନ୍ତୁ ଜଙ୍ଗଲର ଦୃଶ୍ୟ କେଡ଼େ ମନୋରମ ଲାଗୁଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଝାଡ଼େଶ୍ୱର ପାଖାପାଖି ଅଞ୍ଚଳରେ। ଆଉ ମାତ୍ର 5 ମିନିଟର ଅପେକ୍ଷାରେ ଆମେ ଯାଇକି ପହଞ୍ଚିଯିବୁ ଝାଡ଼େଶ୍ୱର। ଦୀର୍ଘ ଏକ ଘଣ୍ଟାର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ। ଚାଲ ଯିବା ଝାଡ଼େଶ୍ୱର ମନ୍ଦିର ଭିତରକୁ।
ଧୀରେ ଧୀରେ ଫୋନ୍କୁ ଦେଖନ୍ତୁ, ଫୋନ୍କୁ ଦେଖନ୍ତୁ ଏଇ ମନ୍ଦିର।
ଦେଖନ୍ତୁ ସାମ୍ନାର ଦୃଶ୍ୟ। ଇଏ ହେଉଛି ଝାଡ଼େଶ୍ୱରର ବାହାରର ଦୃଶ୍ୟ। ସାମ୍ନାରେ ବହିଯାଇଛି ଆମ ବୈତରଣୀ ନଦୀ। ଦେଖନ୍ତୁ।
ଏଇ ଦେଖନ୍ତୁ ଝାଡ଼େଶ୍ୱର ପ୍ରବେଶ ପଥ। ଆମ ସାଙ୍ଗରେ ଅଛନ୍ତି ହିମାଂଶୁ ଆଉ ଇଏ ଆମ ଦେବପଣ୍ଡା। ଏ ଜଣେ ବିଶିଷ୍ଟ ବଡ଼ ୟୁଟ୍ୟୁବର। ମାଇକ୍ ଫାଇକ୍ ସବୁ ଆଣିଛନ୍ତି। ଏଇ ଦେଖନ୍ତୁ ଝାଡ଼େଶ୍ୱର ମନ୍ଦିରର ପରିବେଶ। କାଲି ବର୍ଷା ହେଇଥିଲା, ସେଥିପାଇଁ ସବୁ ଦେଖନ୍ତୁ ଗଛର ଅବସ୍ଥା। ବର୍ଷା ପାଇଁ ସବୁ କାଦୁଅ ମାଦୁଅ ହେଇଯାଇଛି। ଆମେ ଝାଡ଼େଶ୍ୱର ମନ୍ଦିର ଭିତରକୁ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ଦେବପଣ୍ଡା ଆଉ ସାର୍ ହିମାଂଶୁ ସାର୍।
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିରରେ। ଆଉ ଦେଖିପାରୁଥିବେ, ଏଠି ବି ଦେଖିପାରୁଥିବେ ନଦୀ। ନଦୀ କୂଳରେ ଆମେ ଠିଆ ହେଇଛୁ ଏବେ। ଆଉ ଆମ ସାଙ୍ଗରେ ଅଛନ୍ତି ଦେବଦତ୍ତ, ଯିଏକି ବହୁତ ଦୂରରୁ ଆଇଲେଣି, ଥକି ପଡ଼ିଲେଣି, ଖରା ହେଉଛି। ତାପରେ ଆମେ ଚାଲନ୍ତୁ ଯିବା, ଦେଖିବା ମନ୍ଦିରର ଭିତରେ କ'ଣ କେମିତି। ଚାଲନ୍ତୁ।
ଭାଇମାନେ, ଶେଷରେ ଆମେ ନଦୀ କୂଳରୁ ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ କେତେ ପ୍ରାଚୀନ ପଥର, ପଥରରେ ରାସ୍ତା ହେଇଛି ନଦୀରୁ ଉପରକୁ ଯିବା ପାଇଁ। ଆମ ସାଙ୍ଗରେ ଦେବଦତ୍ତ ଅଛନ୍ତି। ଚାଲନ୍ତୁ, ଆମେ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ଏ ମନ୍ଦିରରେ ଗୋଟେ ବିଶ୍ରାମାଗାର ତିଆରି ହେଉଛି। ପ୍ରଶାସନଙ୍କ ପ୍ରଚେଷ୍ଟାରେ ଏଠି ଏକ ବିଶ୍ରାମାଗାର ନିର୍ମାଣ ଚାଲିଛି। ଏଠି ଦେଖନ୍ତୁ ଏକ ଆଶ୍ରମ, ପୁରୁଣା ଆଶ୍ରମ। ଏ ଦେଖନ୍ତୁ ମନ୍ଦିରର ପଛପଟ। ଏ ମନ୍ଦିରଟା ବହୁତ ପ୍ରାଚୀନ ମନ୍ଦିର, ପ୍ରାୟ 1000 2000 ବର୍ଷ ପୁରୁଣା ମନ୍ଦିର ଏଟା। ଏଟାକୁ ବି ଯଯାତି କେଶରୀ ତିଆରି କରିଥିଲେ। ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ସିଦ୍ଧେଶ୍ୱର ମନ୍ଦିର। ଦେଖନ୍ତୁ, ଏଇଟା ବହୁତ ପୁରୁଣା ଆଶ୍ରମ। ଦେଖନ୍ତୁ ମନ୍ଦିରରେ କେତେ ବଗିଚା ମାନ ସବୁ ରହିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏ ଦେଖନ୍ତୁ ଦେବୀଙ୍କ ମୂର୍ତ୍ତି। ହେଇ ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି ମଧ୍ୟ ଏଠି ରହିଛି। ଏହା ବହୁତ ପ୍ରାଚୀନ ମନ୍ଦିର ହେତୁ ଆର ଆର୍କିଟେକ୍ଚର ମଧ୍ୟ ବହୁତ ଉନ୍ନତ ମାନର। ଏଥିରୁ ଆପଣ ଜାଣିପାରୁଥିବେ ଯାଜପୁର କଳା କୌଶଳ ଶୈଳୀ ସବୁ କେତେ ଉନ୍ନତ ମାନର ଥିଲା। ଏଠି ଦେଖନ୍ତୁ ମା ସରସ୍ୱତୀଙ୍କ ମୂର୍ତ୍ତି, ଅଧା କାର୍ଯ୍ୟ ହେଇଛି।
ମୁଁ କହୁଛି ଆଗରୁ ଆସିବା।
କୁହନ୍ତୁ।
ଏଠି ଦେଖିପାରୁଥିବେ ଏକ ଚଉରା। ଆଗକୁ ଯିବା, ଦେଖିବା।
ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ଏ ଦେଖନ୍ତୁ, ମନ୍ଦିର ପ୍ରବେଶ ପଥରେ ଏକ ବଗିଚା ଭଳିଆ ତୃଣମୂଳରେ ହେଇଛି ଗୋଟେ ଗେଟ୍। ଏ ଦେଖନ୍ତୁ ଆମର ଦେପଣ୍ଡା। ଏ ଦେଖନ୍ତୁ, ମନ୍ଦିରରେ ନନ୍ଦୀଦେବ ଅଛନ୍ତି। ଏବଂ ଦେଖନ୍ତୁ, ଏଟା ଏକ ପୁରୁଣା ମୂର୍ତ୍ତି। ଏଟାକୁ ଦେଖି ଆପଣ କମେଣ୍ଟ କରନ୍ତୁ, ଏଟା କେତେ ବର୍ଷ ପୁରୁଣା ମୂର୍ତ୍ତି। ଏ ଦେଖନ୍ତୁ ମନ୍ଦିରର, ଏ ଦେଖନ୍ତୁ ମନ୍ଦିରରେ ଖୋଦି ହେଇଥିବା ପଥର ମୂର୍ତ୍ତି। ଚାଲ ଚାଲ। ଏଇ ଦେଖନ୍ତୁ, ଜଣେ ନୃତ୍ୟକାର ନୃତ୍ୟ କରୁଛନ୍ତି। ଏ ଦେଖନ୍ତୁ ପ୍ରଭୁ କାର୍ତ୍ତିକେୟ। ଏ ଦେଖନ୍ତୁ ପ୍ରଭୁ ଗଣେଶ। ଏ ଦେଖନ୍ତୁ ମନ୍ଦିର ଉପରେ କେତେ ଦେବାଦେବୀ ରହିଛନ୍ତି। ଦେଖନ୍ତୁ ମନ୍ଦିରର ଆଦିଷ୍ଟ ଦେବତା ଶିବ ପାର୍ବତୀ। ଏ ଦେଖନ୍ତୁ, ଏ ଦେଖନ୍ତୁ ଝାଡ଼େଶ୍ୱର ଠାକୁର। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ମନ୍ଦିରରେ ପ୍ରତିକ୍ରିୟା ରଖନ୍ତୁ, ମନ୍ଦିରରେ ଆସିଲେ ଆପଣ କେମିତି କ'ଣ ଅନୁଭବ କଲେ କୁହନ୍ତୁ।
ଭାଇ, ବହୁତ ଭଲ ମନ୍ଦିର ହେଇଛି। ମନ୍ଦିର ମାନେ ଏକ ନମ୍ବର।
ଛୋଟ ଜାଗା ହେଲେ ବଢ଼ିଆ।
ଛୋଟ ଜାଗା ହେଲେ ବି ବହୁତ ଭଲ ହେଇଛି ଆଉ ବହୁତ ବହୁତ ଭଲ। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ସବୁ କରନ୍ତୁ। ବହୁତ ଭଲ ମନ୍ଦିର ହେଇଛି, ବହୁତ ଭଲ ମନ୍ଦିର ହେଇଛି, ବହୁତ ଭଲ ମନ୍ଦିର।
ଚାଲନ୍ତୁ।
ମୋତେ ତ ବହୁତ ଭଲ ଲାଗିଲା। କମେଣ୍ଟରେ ବତେଇବେ ଆଉ ମନ୍ଦିର କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି କହିବେ।
ଭାଇ, ଇଏ ହେଉଛି ଝାଡ଼େଶ୍ୱର ପିକନିକ୍ ସ୍ପଟ୍। ଏଟାକୁ ବହୁତ ଲୋକ ଆସନ୍ତି, ପିକନିକ୍ କରନ୍ତି, ଭୋଜି ଭାତ କରିକି ଯାଆନ୍ତି। ବହୁତ ଲୋକଙ୍କୁ ବି ମଜା ଲାଗେ। ଦେଖୁଥିବେ ପିକନିକ୍ ସ୍ପଟ୍। ଭାଇମାନେ, ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ଅଛି ଆଉ ଆଗରେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଭାଇମାନେ, ଆଉ ଆଗକୁ କିଛି ନାହିଁ। ଚାଲନ୍ତୁ ଯିବା ମନ୍ଦିର ଭିତର, ମନ୍ଦିର ବେଢ଼ା ଫେଡ଼ା ବୁଲିବା ଆଉ ମନ୍ଦିର ଭିତର ପରିସର ଦେଖିବା। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ସାରିଲୁ। ମନ୍ଦିର ବହୁତ ଭଲ ଲାଗିଲା। ମନ୍ଦିରର ସୌନ୍ଦର୍ଯ୍ୟ ମଧ୍ୟ ବହୁତ ଅଛି। ବଗିଚା ଫଗିଚା ବି ମଧ୍ୟ ରହିଛି। ମନ୍ଦିରଟା ବହୁତ ପ୍ରାଚୀନ ମନ୍ଦିର।
ଭଦ୍ରକ ଆଇଲେ କେବେ ମନ୍ଦିର?
ଭଦ୍ରକ କେବେ ଆସିଲେ ମନ୍ଦିରକୁ ଆପଣ ନିଶ୍ଚୟ ଆସନ୍ତୁ। ଏଇଟା ବହୁତ ପ୍ରାଚୀନ ମନ୍ଦିର। ଭଲ ଲାଗିଲା ଆପଣ ଆସନ୍ତୁ, ଭଲ ଲାଗିଲା ସୌନ୍ଦର୍ଯ୍ୟ ମନ୍ଦିର, ଆପଣ ଆସନ୍ତୁ, ମନ୍ଦିରର ପରିବେଶକୁ ବୁଲନ୍ତୁ, ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ରହିଲୁ, ଧନ୍ୟବାଦ। ଚାଲନ୍ତୁ।